ହାଏ ଫ୍ରେଣ୍ଡ, ଆଉ ଆଜି ମୁଁ ଘରେ ଅଛି। ଗାଧୋଇ ପାଧେଇକି ଆଜି ରେଡ଼ି ହେଇଗଲେଣି। ଦେଖନ୍ତୁ, ମୁଁ ଗାଧୋଇ ପାଧେଇ ଆସି ବସିଛି। ତାପରେ କ'ଣ ହେଲେ କାମ କରିବା, ଯାଇକି କାମ କରିବା ଯେ ଆଉ ସକାଳୁ କିଛି କାମ କରିବ। ରାତିରେ ଟିକେ ଅନିଦ୍ରା ହେଇଯାଇଥିଲୁ। ଆଉ ସକାଳୁ ଉଠିକିରି 6ଟା ରାତିରେ ପୁଣି ଭାଇ ଭୁବନେଶ୍ୱର ଗଲେ, ତାଙ୍କୁ ଯାଇକି ଛାଡ଼ିକି ଆସିବାକୁ ପଡ଼ିଲା। କେଉଁଠିକି ନା ନେଭାଲ ଛକରେ। ସେଥିପାଇଁ ଗାଧୋଇ ପାଧେଇ ଆସି ରେଡ଼ି ହେଇଯାଇଛି। ପୁଣି କ'ଣ ହେଲେ କାମ କରିବା ଆଉ ଖାଇବା, ଖାଇସାରିଲା ପରେ କାମ କରିବା। ଖାଇଲା ବେଳେ ତ କାହ୍ନା ଆମର ଗାଧେଇକି ପଳେଇ ଆସିଲାଣି, ସେ ଖାଲି ବାଡ଼ି କରୁଛି। ଏଠି ଦେଖନ୍ତୁ, କାହ୍ନା ଆସିକି ସେ କେମିତି ନା ହେଉଛି। ଆଉ ବାଏ ଟା ଟା କରିଦେ, ଆଉ କରିଦେ। ଆଉ ସେପଟେ ସେ ଆଉ ରୋଷେଇ ଚାଲିଛି। ଆଉ ରୋଷେଇ ସରିଗଲା ପରେ, ଖାଇଲା ପରେ ମୁଁ କ'ଣ ହେଲେ କାମ କରିବି। ତାପରେ ଏ ଆଦି ଆସିଗଲାଣି, ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲାଣି। ବାଏ କରିଦେ ବାବା, ବାଏ କରିଦେ। ସେ ଗାଧୋଇ ପାଧେଇ ରେଡ଼ି ଅଛି। ଖାଇସାରିଲା ପରେ ସେ ସ୍କୁଲକୁ ଯିବ। ସେ ଖାଇନି। ପାଣି ଢାଳ ଆସିଯାଇଛି, ତାକୁ ଧୋଇ ଦେଇକିରି ଆସିଲେ ଆରମ୍ଭ ହେଇଯିବ। ସେପଟେ ସେ ଆଦିର କାନର ସେପଟେ ଖାଇବା ପାଇଁ ଆସୁଛନ୍ତି। ଆଉ ଆସିଲେ ଖାଇବୁ ଆମେ। ଖାଇଲା ପରେ ତାକୁ ଆମର ଆଜି ଅରୁଆ ଭାତ ଆଉ ଇଏ ହେଲା ସାରୁ, ବାଇଗଣ ଆଉ ପୋଟଳ, ଜହ୍ନି ଆଉ ଇଏ ଆମର ଟମାଟୋ ମିଶେଇକିରି ଘାଣ୍ଟ ହେଇଛି।
ଆଦି
ଘାଣ୍ଟ ତରକାରୀ ଗୋଟେ। ଆଉ ଦେଖିବା ଖାଇବା ଟେଷ୍ଟି କେମିତି ଲାଗୁଛି ଦେଖିବା, ତାପରେ
ଭିଡ଼ିଓ କରିବା।
ତାହେଲେ ଯିବା ଆଉ ଖାଇକି ଦେଖିବା କ'ଣ ଲାଗୁଛି। ଖାଲି ଟିକେ ଅଲଣା ଅଲଣା ଅଛି ତରକାରୀ, ନହେଲେ ସବୁ ଠିକ୍ ଅଛି, ଖାଲି ଟିକେ ଅଲଣା ଲାଗୁଛି। ଲୁଣ ଟିକେ ପକେଇଦେବି ହାଲକା, ବେଶୀ ଅଲଣା ନହେଲେ।
ସେଇଟା।
ବେଶୀ ଅଲଣା ହେଇଯାଇଛି, ସେଥିପାଇଁ ଟିକେ ଭଲ ଲାଗିବନି। ସେଥିପାଇଁ ହାଲକା ସା ଲୁଣ ପକେଇଲୁ ଆଉଥରେ, କାହିଁକିନା ବେଶୀ ଅଲଣା ହେଲେ ବି ଖାଇବାକୁ ଟେଷ୍ଟ ନାହିଁ ତରକାରୀ।
ନାଇଁ, ବାପା ଆଉ ମୁଁ ସକାଳେ ଜଳଖିଆ କରୁଛି ସେତିକି। ଚାଉଳ ଟିକେ ଆଣିଲି କରିଛି, କିଏ ଗଲେନି।
ଲୁଣ ମରିଚ ଲେମ୍ବୁ ଟିକେ ଦେଉନ, ଲୁଣ ମରିଚ ଲେମ୍ବୁ ଟିକେ।
ପିଲାକୁ ଖାଇଥାନ୍ତା, ପିଲାକୁ ଖାଇବାକୁ।
ପଖାଳ ବହୁତ ଭଲ, କିନ୍ତୁ ଆମ ଘରେ ଟିକେ ଗରମ ଖାଆନ୍ତି, କାହିଁକିନା କାହାକୁ ଥଣ୍ଡା ହେଇଯାଉଛି। ଏ କାହ୍ନା ଏପଟେ ଆମର ବୁଲିକି ପଳେଇ ଆଉଛି, ସେପଟେ ପଳେଇ ଆଉଛି। ସେ ଆସିକିରି ସେ ଆମର ଆଗରୁ ଧାଉଁଛି। କ'ଣ ଅଛି ବାବୁ ସେଠି? ହଁ, କ'ଣ କଲ? ହୁଁ। ଡାକ୍ତର କହିଲେ ଠିକ୍ ଇନଫେକ୍ସନ୍ ଅଛି।
ଇନଫେକ୍ସନ୍ ହେଉଛି କଣ ପିଲାକୁ?
ଇନଫେକ୍ସନ୍ ହେଲେ ସେ ଗୋଟେ ରୋଗ ତ, କ'ଣ ଇନଫେକ୍ସନ୍? ସେଟା ତା ଦେହରେ ପାର କରିପାରିବନି, ତା ଦେହର ଶକ୍ତି ତାକୁ ପାର କରିପାରିବନି। ସେ ଜୀବାଣୁଟାକୁ ଗୋଟେ ଫୁଲିଯିବ, ଗୋଟେ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟରେ ଜଣାନ୍ତୁ କେମିତି ବ୍ଲଗ୍ ଭିଡ଼ିଓ ବନେଇଲେ।
ଭଲ ଲାଗିବ ଆପଣଙ୍କୁ। କାହିଁକିନା ଆମେ ଖାଇବାଠୁ ସବୁ ଯାହା ବି ବନେଇଲେ ବି ସେଇଟା ବ୍ଲଗ୍ରେ ଯାଉଛି, ସେଥିପାଇଁ ମୁଁ ସବୁ ପ୍ରକାର ଭିଡ଼ିଓ ବନାଉଛି। ରହିଲି, ନମସ୍କାର।